ପ୍ରାୟ 30 ଜଣ ଲୋକ ଉକ୍ତ ରୋଗରେ ପୀଡ଼ିତ ହେଲେଣି। ରୋଗୀଙ୍କ ଦେହ ହାତ ଗୋଳା ବିନ୍ଧା ହେଉଛି, ପ୍ରବଳ ମୁଣ୍ଡ ବିନ୍ଧୁଛି, ଗଣ୍ଠି ଯନ୍ତ୍ରଣା ହେଉଛି, ଦେହରେ ପ୍ରବଳ ତାତି ରହୁଛି। ବିରିକୋଟି ଗ୍ରାମର ଅଧିକାଂଶ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଛନ୍ତି। ପ୍ରତିଦିନ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବିଷୟ ଗ୍ରାମବାସୀମାନଙ୍କ ନିକଟରୁ ଶୁଣିବାକୁ ମିଳିଛି। ଆଦୌ ଡରନ୍ତୁ ନାହିଁ। ଡର କାହାକୁ, ଭୟ କାହାକୁ, ମୋଦୀ ଅଛନ୍ତି ଚଉବାହାକୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆସୁଛନ୍ତି ଓଡ଼ିଶା। ଓଡ଼ିଶାର ଗଜପତି ଜିଲ୍ଲାର ମୋହନା ବ୍ଲକ ଅନ୍ତର୍ଗତ ବିରିକୋଟି ଗ୍ରାମରେ ଅଜଣା ରୋଗ କୋକୁଆ ଭୟ ସୃଷ୍ଟି କରିଛି। ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ, ଗଜପତି ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାନରେ ଅଜଣା ରୋଗ ସମ୍ପର୍କିତ ଖବର ପଡ଼ୁ କି ନ ପଡ଼ୁ, ବିଜେପିର ଲୋକପ୍ରିୟ ଗଣମାଧ୍ୟମ ବିରିକୋଟ ଗ୍ରାମରେ ପହଞ୍ଚିଛି। ଗ୍ରାମବାସୀମାନେ ଉକ୍ତ ଅଜଣା ରୋଗକୁ ମ୍ୟାଲେରିଆ ଭାବୁଥିଲେ, ମାତ୍ର ମ୍ୟାଲେରିଆର କୌଣସି ଲକ୍ଷଣ ପ୍ରକାଶ ପାଉନଥିବାରୁ ତାକୁ ଅଜଣା ରୋଗ ବୋଲି ଧରି ନିଆଯାଇଛି।